ଗତକାଲି ଇଣ୍ଡିଆ ୱାନ୍ ଏୟାର ଟ୍ୱିଟ୍ କରି କନଫର୍ମ କରିଛନ୍ତି, ଆସନ୍ତା ୩୧ରୁ ଜୟପୁର ଭୁବନେଶ୍ୱର ମଧ୍ୟରେ ଉଡ଼ିବ ଯାତ୍ରୀବାହୀ ବିମାନ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ବେଶ୍ ଉତ୍ସାହ। କେବଳ ଯେ ଲୋକ ଉତ୍ସାହିତ ତା ନୁହେଁ, ପ୍ରଶାସନିକ କଳଠାରୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ମନ୍ତ୍ରୀମାନେ ବି ବେଶ୍ ଉତ୍ସାହିତ। ଏ କ୍ରମରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜ୍ୟ ସରକାରରେ ରହିଥିବା ଏକମାତ୍ର ମନ୍ତ୍ରୀ ଜଗନ୍ନାଥ ସାରକା ଆସିଥିଲେ ଜୟପୁର ଉଡ଼ାଜାହାଜ ପଡ଼ିଆରେ ପ୍ରସ୍ତୁତ ଦେଖିବାକୁ। ରାଜ୍ୟର ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ କଲ୍ୟାଣ ଏବଂ ଆଇନ ମନ୍ତ୍ରୀ ଶ୍ରୀ ସାରକା ପହଞ୍ଚି ବିମାନ ଘାଟି ବୁଲି ଦେଖିବା ସହ ଉପସ୍ଥିତ ଅଧିକାରୀଙ୍କୁ ନେଇ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ବିଶେଷ କରି ଏହି ବନ୍ଦରକୁ କିଭଳି ଭାବେ ୭୨ ସିଟ୍ ବିଶିଷ୍ଟ ବିମାନ ଆସିବ, ସେ ନେଇ ଭିତ୍ତିଭୂମି ବିକାଶ ଉପରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ବନ୍ଦର ଅଧୀନରେ ୧୩୦ ଏକର ଜମି ରହିଥିବା ବେଳେ ଆଉ ୨୦୫ ଏକର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କଠାରୁ ଅନୁମତି କିଭଳି ମିଳିବ, ସେ ନେଇ ମନ୍ତ୍ରୀ ଚେଷ୍ଟା କରିବେ ବୋଲି ଜଣାଇଥିଲେ। ମନ୍ତ୍ରୀଙ୍କ ଗସ୍ତ କାଳରେ ଜୟପୁର ପିଏ ଆଇଟିଡିଏ ଗୋପୀନାଥ ସାରକା, ବିମାନ ବନ୍ଦର ପାଇଁ ଅଧିକୃତ ରହିଥିବା ଅଧିକାରୀ ଇଞ୍ଜିନିୟର ଭାସ୍କର ସାମନ୍ତରାୟ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ ଆମେ ଖୁସି ଏବଂ ଆନନ୍ଦିତ। ବହୁ ସମୟ ଧରି, ଦୀର୍ଘ ବର୍ଷ ଧରି ଆମେ ଗୋଟେ ଅପେକ୍ଷିତ ଥିଲା ଏଇ ଜିନିଷକୁ, କେମିତି ବିଭିନ୍ନ ସମୟରେ ଯୋଗାଯୋଗ କି ଯେକୌଣସି କ୍ଷେତ୍ରରେ, ରାଜ୍ୟ ରାଜଧାନୀ କଥା କୁହନ୍ତୁ କି ଆନ୍ଧ୍ରପ୍ରଦେଶ କି ବିଶାଖାପାଟଣା କଥା କୁହନ୍ତୁ, ବିଭିନ୍ନ ସମୟରେ ଯେତିକି ବି ଆମେ ଯିବା ଆସିବା ପାଇଁ ଯେଉଁ ଅସୁବିଧା ଥିଲା, ଏହା ନିଶ୍ଚିତ ଭାବେ ଆଜି ପୂରଣ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ଆମେ ଖୁସି ଏବଂ ଆନନ୍ଦିତ।
ମୁଁ ଭାରି ଖୁସି ହେଇକି ଆସିଥିଲି ଜୟପୁର ଏୟାରପୋର୍ଟକୁ ଯେ ବହୁତ ଖୁସି ଲାଗିଲା। କ'ଣ ଯେ ଆମର ଏଠି ଫ୍ଲାଇଟ୍ ଚାଲିଲା ଭୁବନେଶ୍ୱରକୁ, ପ୍ରାୟ ସମସ୍ତଙ୍କ ପାଇଁ ସୁବିଧା ହେଲେ। କାଲି ଡିକ୍ଲାର ହଉ, ଆଜି ମୁଁ ଟିକେଟ୍ ପାଇଁ ଆସିଲି, ଗୋଟେ ଖୁସି ଯାଇ ବୁଲି ଆସିଥାନ୍ତୁ, ଆମ ଦୁଇ ଜଣ ଯାଇଥାନ୍ତୁ। କିନ୍ତୁ ଦେଖିଲା ବେଳକୁ ଟିକେଟ୍ ବର୍ତ୍ତମାନ ୧୦ ତାରିଖ ପର୍ଯ୍ୟନ୍ତ ବୁକ୍, ୧୧ ତାରିଖ ପରେ କହୁଛନ୍ତି ଆସନ୍ତୁ ବୋଲିକିରି। ତେଣୁ ଏଠି କାଲି ବୁକିଂ ହଉ, କାଲି ଡିକ୍ଲାର ହଉ, ଆଜି ବୁକିଂ ସରିଗଲାଣି। ବହୁତ ଦୁଃଖ ଲାଗିଲା। କହିଲି କାଳେ ମିଳିଯିବ ବୋଲିକି ଆଶା କରି ଆସିଥିଲି, ମନା କରିଦେଲେ, ଯାଉଛି ନେକ୍ସଟ। ଆଉ ସେଥିପାଇଁ ମୁଁ ଏ ଏୟାରପୋର୍ଟକୁ welcome କରୁଛି ଆମ ଜୟପୁର ବା ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ। ସ୍ପେଶିଆଲି ବିଜନେସ୍ ବାଲା, ସରକାରୀ କର୍ମଚାରୀ, ହଠାତ୍ କାହାର ଆବଶ୍ୟକ ପଡ଼ିଲା ମେଡ଼ିକାଲ କ୍ଷେତ୍ରରେ, ପ୍ରତ୍ୟେକ ଜିନିଷ ପାଇଁ ଏୟାରଟା ହେଉଛି, ଏୟାରଲାଇନ୍ଟା ଆମକୁ ନିହାତି ଦରକାର। ଏମର୍ଜେନ୍ସିରେ ଏଗୁଡ଼ା କେଉଁଠି ପଡ଼ିଲା, ସାଙ୍ଗେ ସାଙ୍ଗେ ଜଣକୁ ଆମେ ନେଇପାରିବା ଏୟାର ମାଧ୍ୟମରେ। ତେଣୁ ଏଇଟା ନିଶ୍ଚିତ ଭାବରେ welcome ବା ସ୍ୱାଗତ ଯୋଗ୍ୟ। 999 ପାଇଁ ତ ଆମେ ଖୁସି ହେଇକି ଆସିଥିଲୁ, ଯାହା ଏତେ କମ୍ ଦାମରେ ଆମେ ଯାଇକି ଭୁବନେଶ୍ୱର ବୁଲି ଆସିପାରିବା, ଦେଖିପାରିବା ଗୋଟେ ଜାଗା ଯାଇକି। କେମିତି ଆମେ ତ ଯିବେ କେବେ ବସିନୁ, ଫାର୍ଷ୍ଟ ଟାଇମ୍ ଏଇଟା, ସେଠି ଖୁସି ହେଇକି ଆସିଥିଲି। କିନ୍ତୁ ଟିକେଟ୍ ତ ମିଳିଲାନି, ଆଉ ସେଇଟା ହେଉଛି ଅବଶେଷ। ଆଉ ସେମାନେ ବି କହିଲେ ୧୧ ତାରିଖ ପରେ ଆପଣମାନେ ଆସନ୍ତୁ କି ୧୦ ତାରିଖ ପରେ ଆସନ୍ତୁ, ହୁଏତ ହେଇ ମିଳିଯାଇପାରେ। ଆଉ ବହୁତ ଡିମାଣ୍ଡ ଅଛି, ଲୋକମାନଙ୍କ ଖୁସି ହେଇପାରେ। ଅଦର ବହୁତ ସବୁ ଦୃଷ୍ଟିକୋଣରୁ, ସରକାରୀ କର୍ମଚାରୀ ହେଉ, ବ୍ୟବସାୟୀ ହୁଅନ୍ତୁ, ଆପଣଙ୍କ ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଏଇଟା ଉପକାର ପାଇଁ ଲାଗୁଛି ଆମର।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।